ସ୍ୱାଗତ। ଆଜି ଆମେ ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସକୁ ନେଇକି ବନେଇନେବା ଜବରଦସ୍ତ ସିଖ୍ କବାବ, ଯାହା ରାଗ ଥିବା ସହିତ ଚଟପଟା, ଜୁସି ଆଉ ଗରମା ଗରମ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ କବାବର ଚଟଣି ସହିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି 2 ବୋଲ୍ କିମ୍ବା 200 ଗ୍ରାମର ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସ, ଛୋଟ ବଡ଼ କେଉଁ ବି ସାଇଜ୍ର ନେଇପାରିବେ। ତା ସହିତ ଭଲ ଭାବରେ ଧୋଇକି ରଖିଛି ଗୋଟେ ମୁଠା ଫ୍ରେଶ୍ ଧନିଆ ପତ୍ର, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, 10-12 କୋଲା ରସୁଣ। ରାଗ କବାବ ରହିଥାଏ, ସେଥିପାଇଁ 3ଟି କଞ୍ଚା ଲଙ୍କାକୁ କାଟିକି ରଖିଛି କିମ୍ବା କମ୍ ବେଶୀ ବି ସ୍ୱାଦ ଅନୁସାରେ କରିପାରିବେ। ତା ସହିତ 2 ଇଞ୍ଚ ରଖିଛି ଅଦା, ବେଶୀ ନୁହଁ, 3ରୁ 4ଟି ନେଇଯିବେ ଗ୍ରୀନ୍ ଗୁଜୁରାତି, 4ରୁ 5ଟି ଲବଙ୍ଗ ଆଉ ଅଧା ଚାମଚରୁ ବି କମ୍ ନେଇଯାଇଛି ଏଠି ମୁଁ ଗୋଲମରିଚ। ମନେ ରଖନ୍ତୁ କିନ୍ତୁ ବେଶୀ ଗୋଟା ଗରମ ମସଲାକୁ ନେବେନି, ନହେଲେ ତ ପୁରା ଷ୍ଟ୍ରଙ୍ଗ ଫ୍ଲେଭର ଆସିକି ପୁରା ରିଚ୍ ହେଇଯାଇଥାଏ କବାବ ଆଉ ଖାଇବା ପାଇଁ ଏତେ ଭଲ ଲାଗେନି କି ବେଶୀ ଖାଇ ବି ହୁଏନି। ତେଣୁ ଖାଲି ଫ୍ଲେଭର ଆସିବ ସେଇ ଅନୁସାରେ ନେଇଯିବେ। ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ପତଳା ପତଳା କରି କାଟି ନେଲା ପରେ ଗରମ ଥିବା ତେଲରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣି ନେଇଛି, ପୁରା ଏମିତି ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ହେବା ଯାଏଁ। ଥଣ୍ଡା ହେଇଗଲା ପରେ ଇଏ ଆହୁରି କ୍ରିସ୍ପି ହେଇଯାଇଥାଏ ଆଉ କବାବରେ ବଢ଼ିଆ ହାଲକା ମିଠା ଫ୍ଲେଭର ଗୋଟେ ଦେଇଥାଏ। ତା ସହିତ ନେଇଯାଇଛି ଭଜା ଜିରା ଗୁଣ୍ଡ, ଲେମ୍ବୁ, ଚାଟ୍ ମସଲା। ଏଠି ମୁଁ ନେଇଛି ମିଟ୍ ମସଲା, ଯେଉଁଟାକି ଥାଏ ପିଓର 100% ଭେଜ୍, କିମ୍ବା ଜାଗାରେ ଆପଣ ନେଇପାରିବେ ଗରମ ମସଲା ମଧ୍ୟ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ରହିବା ସହିତ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍ ଦେଇଥାଏ, କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର, ଭଜା ବେସନ। ନର୍ମାଲ ବେସନକୁ ଏଠି ମୁଁ ଗରମ ହେଇଯାଇଥିବା ପ୍ୟାନ୍ରେ ହାଲକା ଖାଲି ସେମିତିଆ ଶୁଖା ଭାଜି ନେଇଛି 3-4 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯାହାଦ୍ୱାରା କି ଆମକୁ ଏଠି ଆକୁ ବ୍ରାଉନ୍ କଲର୍ କିଛି କରିବାର ନାହିଁ। ଖାଲି ଭାଜି ନେବା ଦ୍ୱାରା ବେସନର କଞ୍ଚା ଗନ୍ଧ ଆଉ ଟେଷ୍ଟଟା ତା'ର ଚାଲିଯାଏ ଆଉ କବାବରେ ବଢ଼ିଆ ଲାଗିଥାଏ। ତା ସହିତ ନେଇଛି କିଛି ଲୁଣ ଆଉ ବଟର୍। ବଟର୍ ଆମର କବାବର ଟେଷ୍ଟ ଆଉ ବାସ୍ନାକୁ 2 ଗୁଣ ଆହୁରି ବଢ଼ାଇ ଦେଇଥାଏ। ତ ପ୍ରଥମେ ନେଇଥିବା ମିଲ୍ ମେକର୍ରେ ପୁରା ଫୁଟୁଥିବା ଗରମ ପାଣି ଦେଇକି ତାକୁ ଗୋଳେଇ ନେବା ଭଲସେ ଆଉ କଭର୍ କରିକି ବାହାରେ ଏମିତି କିଛି ସମୟ ଛାଡ଼ିଦେବା। ତାହାଦ୍ୱାରା ମିଲ୍ ମେକର୍ ଆମର ପୁରା ନରମ ହେଇଯିବ। ଆଉ ତା ଭିତରେ ଝଟପଟ ରେଡ଼ି କରିନେବା କବାବରେ ଖାଇବା ପାଇଁ ଚଟପଟା ଗ୍ରୀନ୍ ଚଟନି। ତ ତା ପାଇଁ ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭଲସେ ଧୋଇ ରଖିଥିବା ଗୋଟେ ମୁଠା ଧନିଆ ପତ୍ରକୁ ଦେଇଦେଇଛି। ତା ସହିତ ରାଗ ପାଇଁ 2ଟି କଞ୍ଚା ଲଙ୍କା କିମ୍ବା ରାଗର ମାତ୍ରାକୁ ସ୍ୱାଦ ଅନୁସାରେ କମ୍ ବେଶୀ କରିନେବେ। 6-7 କୋଲା ରଖିଛି ରସୁଣ, ଗୋଟେ କପ୍ ପୁରା ମୋଟା ଦହି, ଫ୍ରେଶ୍ ଖଟା କୋବି ଦହି ନେଇପାରିବେ, ପାଖାପାଖି ଇଏ ଆମର ହେବ 100 ଗ୍ରାମର। ଆଉ ତା ସହିତ ଅଧା ଚାମଚ ଏଠି ମୁଁ ନେଇଛି ଭଜା ଜିରା ଗୁଣ୍ଡ, ଅଧା ଚାମଚରୁ ବି କମ୍, କିମ୍ବା ସ୍ୱାଦ ଅନୁସାରେ କଳା ଲୁଣ କିମ୍ବା ଧଳା ଲୁଣ ବି ଏ ଜାଗାରେ ନେଇପାରିବେ। ଆଉ ପାଣି ଏଠି ବିଲକୁଲ ଦରକାର ହିଁ ପଡ଼ିନଥାଏ। ଏମିତିଆ ଦହି ସହିତ ବାକି ସବୁ ଜିନିଷକୁ ଦେଇକି ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ତ ଦେଖିପାରିଲେ ଆମର ଏ ଚଟଣି କେତେ ସୁନ୍ଦର ଦେଖାଯାଉଛି। ଏମିତି ଏତିକି ପତଳା ହେଲେ ହିଁ ବଢ଼ିଆ ଲାଗିଥାଏ, ପୁରା ରାଗ ସହିତ ଚଟପଟା, ବିଶେଷ କରି କବାବ ସହିତ ଗରମା ଗରମ ଖାଇବା ପାଇଁ। ଆଉ ଏ ଚଟଣିକୁ ଆପଣ ଆରାମସେ ଫ୍ରିଜ୍ ଭିତରେ ବି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିପାରିବେ 5ରୁ 7 ଦିନ ପର୍ଯ୍ୟନ୍ତ। ଆଉ ଏଠି ମଧ୍ୟ ଆମର ଆକୁ ବାହାରେ କଭର୍ କରି ରଖିବାର ହେଇଯାଇଛି ପୁରା 20 ମିନିଟ୍। ଆଉ ଆପଣ ଦେଖିପାରୁଛନ୍ତି, ଆଗ ଅପେକ୍ଷା ମିଲ୍ ମେକର୍ ବହୁତ ସାରା ପାଣି ସବୁ ସୋକ୍ କରିକି ପୁରା ନରମ ହେଇଯାଇଛି, ଫୁଲି ଯାଇଛି। ଏମିତିଆ ଛିଡ଼େଇଲା ମାନେ ଆରାମସେ ଛିଡ଼ି ଯାଉଛି। ତ ଏମିତିଆ ହିଁ ହେବା ଦରକାର। ତ ଏବେ ଆମେ ଯେତେ ଭଲସେ ପାରିବା ଏଥିରୁ ପାଣିକୁ କାଢ଼ି ନେବା। କବାବରେ ଆମର ପାଣି ବିଲକୁଲ ହେବା ଦରକାର ନାହିଁ କିମ୍ବା ମିଲ୍ ମେକର୍ରେ। ତେଣୁ ଏମିତିଆ ଭଲସେ ପୁରା ଚିପୁଡ଼ି ନେବେ ଆଉ ତାପରେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବେ। ଏଠି ମୁଁ 2 ବ୍ୟାଚ୍ରେ ଅଧା ଅଧା କରିକି ଗ୍ରାଇଣ୍ଡ କରିବି। ତ ପାଣି ଯେମିତି କହିଲି ନ ଦେଇକିରି ଏମିତି ଶୁଖା ଶୁଖା ହିଁ ତାକୁ ଆମକୁ ଭଲସେ ଗ୍ରାଇଣ୍ଡ କରିବାର ଅଛି। ତ ଦେଖିପାରିଲେ, ଏଠି ମୁଁ 2 ବ୍ୟାଚ୍ କରିକି ସବୁକୁ ଭଲସେ ଗ୍ରାଇଣ୍ଡ କରିନେଲା ପରେ ଇଏ ଏମିତି ହିଁ ହେବା ଦରକାର। ଏବେ ଆମେ ଏଥିରେ ବାକି ଜିନିଷକୁ ଆଡ଼୍ କରିବା ପାଇଁ ଏଠି ମୁଁ ବ୍ଲେଣ୍ଡିଂ ଜାର୍ରେ ପୁଣି ଥରେ ଭଲ ଭାବରେ ଧୋଇ ରଖିଥିବା ଗୋଟେ ମୁଠା ଦେଇଦେଉଛି ଫ୍ରେଶ୍ ଧନିଆ ପତ୍ର, ତା ସହିତ କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ ଏସବୁକୁ ଦେଇକି ଏଥିରେ ପାଣି ଦେବାନି, ଏମିତିଆ ହିଁ ୟାକୁ ଆମେ ଚିକଣ ଭାବରେ ଗ୍ରାଇଣ୍ଡ କରିକି ଆଡ଼୍ କରିଦେବା। ତା ସହିତ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ମଧ୍ୟ ଛାଣି ରଖିଥିବା ପିଆଜ ଆଉ ଗୋଟା ଗରମ ମସଲାକୁ ଦେଇଦେଉଛି ଆଉ ସେଥିରେ ବି ପାଣି ଦେବାନି, ସେମିତି ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। କିନ୍ତୁ ମନେ ରଖନ୍ତୁ, ଯେମିତି ମୁଁ କହିଥିଲି ଯେ ଗୋଟା ଗରମ ମସଲା ଅଧିକା ଏଥିରେ ଦେବେନି, ନହେଲେ ତ ବହୁତ ରିଚ୍ ହେଇଯିବ କିମ୍ବା ଷ୍ଟ୍ରଙ୍ଗ ଫ୍ଲେଭର ଆସିଯିବ, ତ କବାବ ବେଶୀ ଖାଇ ହେବନି କି ଏତେଟା ଟେଷ୍ଟ ବି ଲାଗିବନି। ତାପରେ ଏସବୁ ସହିତ ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଭଜା ଜିରା ଗୁଣ୍ଡ, ଭରିକି ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ରହିଥାଏ କିନ୍ତୁ ବଢ଼ିଆ ରଙ୍ଗ ଦେଇଥାଏ। ଗୋଟେ ବଡ଼ ଚାମଚ ଦେଉଛି ଏଠି ମୁଁ ମିଟ୍ ମସଲା କିମ୍ବା ଗରମ ମସଲା, ବେଶୀ ନୁହଁ, ଅଧା ଚାମଚରୁ ବି କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଦେଉଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ବଡ଼ ଏଠି ମୁଁ ଦେଇଦେଉଛି ଲେମ୍ବୁର ରସ ଚିପୁଡ଼ିକି ଭଲସେ, କିମ୍ବା ପାଖାପାଖି 1ରୁ 1.5 ବଡ଼ ଚାମଚ ଚଟପଟା ଫ୍ଲେଭର ପାଇଁ। ଆଉ ତା ସହିତ ଏବେ ଆମେ ସବୁ ଜିନିଷକୁ ଏମିତିଆ ଚାମଚ ସାହାଯ୍ୟରେ ଗୋଳେଇ ନେଲା ପରେ ଏବେ ଆମେ ଏଥିରେ ଦେଇଦେବା।
ଦେବା ଭାଜି ରଖିଥିବା ବେସନର ଗୁଣ୍ଡକୁ ଆଉ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ଦେବେ। ଏଠି ମୁଁ ପ୍ରଥମେ 4 ବଡ଼ ଚାମଚ ଦେଇଦେଉଛି, ପରେ ଯେତିକି ଦରକାର ହେବ ଟୋଟାଲ୍ ମୁଁ ଆପଣଙ୍କୁ ଜଣାଇଦେବି। ଆଉ ଦେଲା ପରେ ଏମିତିଆ ଭଲ ଭାବରେ ଚକଟି ଚକଟିକି ହିଁ ଗୋଳେଇବେ, ତାହାଦ୍ୱାରା ଯେତିକି ବି ମଏଶ୍ଚର କିମ୍ବା ପାଣି ଅଂଶ ମିଲ୍ ମେକରରେ ଥିବ ଜଣାପଡ଼ିଥାଏ ଯେ ଆମର ଟୋଟାଲ୍ କେତିକି ବେସନ ଲାଗିବ। ଆଉ ଏଠି ବେସନ ଦେବା ଦ୍ୱାରା ବାଇଣ୍ଡ କରିବାରେ ସାହାଯ୍ୟ କରିଥାଏ, ଆଉ ତାହା ସହିତ ଯଦି ମିଲ୍ ମେକରରେ କିଛି ମଏଶ୍ଚର କିମ୍ବା ପାଣି ଅଂଶ ରହିଥାଏ ତାକୁ ବି ସୋକ୍ କରିନେଇଥାଏ ଆଉ ପରଫେକ୍ଟ ମିକ୍ସଚର ଆମର ତିଆରି ହେଇଯାଇଥାଏ କବାବ ବନେଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଆକୁ ଏମିତିଆ ଭଲସେ ଚକଟି ଚକଟିକି ହିଁ ଗୋଳେଇକି ଟୋଟାଲ୍ 8 ବଡ଼ ଚାମଚ ଦେଇଦେଇଛି ବେସନକୁ। ଆଉ ତା ସହିତ ଏବେ ଆମେ ଦେଇଦେବା ଆଉ ଟିକେ ଆମର କ୍ରିସ୍ପି ହେବା ପାଇଁ ଉପର ଲେୟାର କବାବର 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା କର୍ଣ୍ଣଷ୍ଟାର୍ଚ କିମ୍ବା ଆରାରୁଟ୍ ପାଉଡ଼ର, ତା ସହିତ 1 ଚାମଚ ପାଖାପାଖି ଚାଟ୍ ମସଲା। ଆଉ ଆକୁ ଦେଇକିରି ବି ପୁଣି ଥରେ ଆମେ ସେମିତିଆ ଭଲସେ ଚକଟି ଚକଟିକି ଗୋଳେଇ ନେବା ସବୁ ଜିନିଷକୁ। ଆଉ ତାପରେ ଦେଖନ୍ତୁ, ଏଠି ଗୋଳେଇ ନେଲା ପରେ ଇଏ ଆମର ଯେମିତି ଅଟାର ଚକଟା ଗୋଟେ ହେଇଥାଏ ସେମିତିଆ ହେଇଗଲାଣି। ଆଉ ତା ସହିତ ଏମିତିଆ ଚେକ୍ ବି କରିପାରିବେ, ଗୋଲ ହେଇଯାଉଥିବ ଭଲସେ କିମ୍ବା ହାତରେ ବେଶୀ ଅଠାଳିଆ ହେଇକି କିଛି ଲାଗୁନଥିବ, ବଢ଼ିଆ ସେ ତିଆରି ହେଇଯାଉଥିବ ଏମିତିଆ, ତେବେ ଜାଣିବେ ଯେ ଆମର ପରଫେକ୍ଟ ମିକ୍ସଚର ରେଡ଼ି ହେଇଗଲା କବାବ ଏଥିରେ ବନେଇବା ପାଇଁ। ତ ଯେହେତୁ ଏଠି ଆମେ ଆଜି ମିଲ୍ ମେକରରେ ସିଖ୍ କବାବ ବନାଉଛନ୍ତି, ତେଣୁ ସେଇଭଳିଆ ଡିଜାଇନ୍ କିମ୍ବା ସେଇଭଳିଆ ସେପ୍ ଆମକୁ ଦେବାର ଅଛି। ତ ବିନା ସିଖ୍ରେ ଦେଖନ୍ତୁ, ଆମକୁ ଏମିତିଆ ପେନସିଲ୍ କିମ୍ବା ପେନ୍ରେ ବନେଇବାର ଅଛି। ପେନସିଲ୍ରେ ଟିକେ ବେଶୀ ସୁବିଧା ହେଇଥାଏ, ପୁରା ଚିକ୍କଣ ରହିଥିବାରୁ ଆରାମସେ ବି ବନେଇ ହେଇଯାଇଥାଏ ଆଉ ବାହାରି ଯାଇଥାଏ। ଦେଖିଥିବେ ମାର୍କେଟରେ କିମ୍ବା ଷ୍ଟ୍ରିଟ୍ ଷ୍ଟାଇଲରେ ରେଷ୍ଟୁରାଣ୍ଟରେ ସବୁ ଆମର କବାବ ବନାଯାଇଥାଏ, ଗୋଟେ ପତଳା ଲମ୍ବା ଲୁହାର କଣ୍ଟା ଭଳିଆ ରହିଥାଏ କିମ୍ବା ସ୍କ୍ୟୁଅର୍ ଭଳିଆ ଯେମିତି ରହିଥାଏ, ସେଇଥିରେ ଦେଇକି ଆମର ପୋଡ଼ା ଯାଇଥାଏ କବାବକୁ ସେମିତିଆ। ତ ଏଇଠି ଆମେ ସେଇ ଷ୍ଟାଇଲର ହିଁ ବନେଇବା ଏମିତିଆ ଏଇ ପେନସିଲ୍ରେ। ତ ଦେଖନ୍ତୁ, ହାଲକା ପାଣି ହାତ ହେଇକି ମିକ୍ସଚରକୁ କିଛି ନେବେ ଆଉ ପୁରା ଚିକ୍କଣ ଭାବରେ ଏମିତି ଓଭାଲ ସେପ୍ ଦେଇଦେଲା ପରେ ପେନସିଲ୍କୁ ମଝିରେ ଏମିତିଆ ଦେଇକି ପେନସିଲ୍ ଯେଉଁ ଡିରେକ୍ସନରେ ଆପଣ ବୁଲାଉଥିବେ ସେ ସମାନ ଅଲଗା ଅପୋଜିଟ୍ ଡିରେକ୍ସନରେ ମଧ୍ୟ ସମାନ ଟାଇମ୍ରେ ହାତକୁ ବି ବୁଲେଇ ବୁଲେଇକିରି ଏମିତି ଆପଣ ପତଳା ପତଳା କରିକିରି ହିଁ ପୁରା ଏମିତି ସ୍ପ୍ରେଡ୍ କରିନେବେ। ଯେମିତି ଏଠି ମୁଁ ଲମ୍ବାଳିଆ ପତଳା କରିକି କରୁଛି, ଏମିତିଆ ହିଁ ହେଇଥାଏ କବାବ। ଆଉ ଦୁଇ ଏଣ୍ଡକୁ ମଝିରେ ମଝିରେ ଏମିତି ଚାପୁଥିବେ, ତାହାଦ୍ୱାରା ଆଉ ବେଶୀ ଫାଟି ନଥାଏ। ତ ଦେଖିଲେ, ଏଠି ମୁଁ ଏଇଭଳିଆ ଆକୁ ବନେଇ ନେଇଛି ଆଉ ଆରାମସେ ଏମିତିଆ ଧରିକି ଆପଣ ଆକୁ କାଢ଼ି ବି ପାରିବେ। ତ ଆଉ ଗୋଟେ ଷ୍ଟାଇଲ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ଇଜି ୱେରେ ଅଲଗା ଷ୍ଟାଇଲ୍ର ବି କେମିତି କରିପାରିବେ। ତ ସେମିତିଆ ହାଲକା ପାଣି ହାତ ହୋଇକି ମିକ୍ସଚରକୁ ନେଇ ପୁରା ଚିକ୍କଣ ଭାବରେ ଏମିତି ମୁଁ ଓଭାଲ ସେପ୍ ଦେଇଦେଲା ପରେ ଏମିତିଆ ଇନସର୍ଟ କରିବେ ପେନସିଲ୍କୁ ଆଉ ପୁରା କେୟାରଫୁଲି ଏମିତିଆ ପୁଣି ଥରେ ଉପରୁ ତଳୁ ଏମିତିଆ ଚାପି ନେବେ ପୁରା ଚିକ୍କଣ ଭାବରେ ପତଳା ଲମ୍ବା କରିକି। ପେନସିଲ୍ ମନେ ରଖନ୍ତୁ, ଯେଉଁ ଡିରେକ୍ସନରେ ବୁଲାଉଥିବେ ତାର ଅପୋଜିଟ୍ ଡିରେକ୍ସନରେ ହାତକୁ ବୁଲାଉଥିବେ, ଯେମିତି ଏଠି ମୁଁ କରୁଛି ପୁରା। ଆଉ ଏମିତି ଆରାମସେ କାଢ଼ି ନେବେ। ତ ଏମିତି ବି ଆପଣ ବନେଇ ପାରିବେ, ଯେଉଁଟା ସୁବିଧା ହେଉଛି। ଆଉ ତା ସହିତ ଅଲଗା ଭଳିଆ ବି ଆପଣ ବନେଇ ପାରିବେ ବିନା ପେନସିଲ୍ ପେନ୍ରେ ମଧ୍ୟ। ଏମିତିଆ ଗୋଲ କରିଦେବେ ଚିକ୍କଣ କରିକି ଆଉ ପୁରା ହାଲକା ସେ ପ୍ରେସ୍ କରିନେବେ ଆଉ ସାଇଡ଼୍ ଗୁଡ଼ା ଯେତିକି ପାରିବେ ସେମିତି ଆପଣ ଚିକ୍କଣ କରିନେବେ। ତ ଦେଖିପାରିଲେ, ଏମିତିଆ ପତଳା କରିକି ଏମିତି ଗୋଲ ବାଲା ବି ବିନା ପେନସିଲ୍ ପେନ୍ ୟୁଜ୍ କରିକିରି ବି ଆପଣ କବାବ ବନେଇ ପାରିବେ। କିନ୍ତୁ ସିଖ୍ କବାବ ଯେଉଁ ଭଳିଆ ହେଇଥାଏ ସେଇଭଳିଆ ଆମେ ତାର ସେପ୍ ଦେବା ପାଇଁ ଏଠି ଆମେ ଏଇଭଳିଆ ହିଁ ସବୁ ବନେଇ ନେଇଛନ୍ତି। ତ ଇଏ ହେଇଗଲା ସବୁ ଆମର ବିଲକୁଲ ରେଡ଼ି ଆକୁ ଆମେ ଭାଜିବା ପାଇଁ କିମ୍ବା ଛାଣିବା ପାଇଁ। ଆପଣ ଚାହିଁଲେ ଗରମ ତେଲରେ ବି ଆକୁ ଫ୍ରାଏ କରିପାରିବେ। ଡିପ୍ ଫ୍ରାଏ କରୁନି ଏଠି, ମୁଁ ଅଳ୍ପ ତେଲ ଦେଇ ଭାଜିବି। ଯଦି ଆପଣଙ୍କୁ ଛଣା କବାବ କେମିତିଆ ଦରକାର ସେମିତି ଜାଣିବାର ଅଛି, ତେବେ ଆଗରୁ ମଧ୍ୟ ଆମ ଚ୍ୟାନେଲରେ ରେସିପି ଅପଲୋଡ଼ ହେଇଛି। ଉପରେ ଆସୁଥିବା ଆଇ କାର୍ଡ଼ରେ କିମ୍ବା ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଠି ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ଏଠି ଦେଖନ୍ତୁ, ଗରମ ଥିବା ପ୍ୟାନ୍ରେ ମୁଁ ଦେଇଦେଉଛି 2-3 ଚାମଚ ତେଲ ଆଉ ତା ସହିତ ଯେତିକି ଧରିବ କିମ୍ବା ଆରାମସେ ଓଲଟେଇ ପାରିବେ ସେ ଅନୁସାରେ ଦେଇଦେବା ଆକୁ ସବୁ। ମୁଁ ଏଠି 3ଟି ଲେଖା ଦେଇ ବନଉଛି। ଆଉ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଟିକେ ସମୟ ୱେଟ୍ କରିବେ, ପାଖାପାଖି 1 ମିନିଟ୍। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏମିତିଆ ପାତିଆ ସାହାଯ୍ୟରେ ଓଲଟେଇ ପଲଟେଇକି ସବୁପଟୁ ବ୍ରାଉନ୍ କଲର୍ ଆସିକି ଯେମିତି କ୍ରିସ୍ପି ହେଇଯିବ ସେମିତି ଆକୁ ଆମକୁ ଭାଜିବାର ଅଛି। କିନ୍ତୁ ପୁରା କେୟାରଫୁଲି ଓଲଟେଇବେ, କାରଣ ଇଏ ବହୁତ କଅଁଳିଆ ରହିଥାଏ, ନହେଲେ ଭାଙ୍ଗିଯିବାର ରିସ୍କ ରହିଛି। ତ ଦେଖିପାରିଲେ, ଏଠି ଆମେ ବଢ଼ିଆ ସେ ପୁରା ଆକୁ ଭାଜି ନେଇଛନ୍ତି। ଆରାମସେ ଇଏ 5 ମିନିଟ୍ ଭିତରେ ଲୋ ଫ୍ଲେମ୍ରେ ଏମିତିଆ ଭାଜି ହେଇଯାଇଥାଏ, ପୁରା କ୍ରିସ୍ପି ଆଉ ବ୍ରାଉନ୍ କଲର୍। ଆପଣ ଚାହିଁଲେ ଲାଇଟ୍ ବ୍ରାଉନ୍ ବି କରିପାରିବେ, କିନ୍ତୁ ଭଲ ଭାବରେ ଭିତରଟା ବି ଯେମିତି ସିଝିଥିବା ଦରକାର, କଞ୍ଚା ନ ଆସୁଥିବ ଫ୍ଲେଭର, ସେମିତିଆ ହିଁ ଭାଜି ନେବେ। ତ ଏଠି ଆମର ହେଇଗଲା ଗୋଟେ ବ୍ୟାଚ୍, ଆକୁ ଆମେ କାଢ଼ି ନେବା ପ୍ଲେଟ୍କୁ। ଆଉ ନେକ୍ସଟ ବ୍ୟାଚ୍କୁ ମଧ୍ୟ ଏଇ ସମାନ ପ୍ରୋସେସ୍ରେ ସବୁ ଭାଜିକି ରେଡ଼ି କରିନେବା। ତ ଗରମା ଗରମ କବାବ ସହିତ ଏଠି ମୁଁ ଆକୁ ସର୍ଭ କରୁଛି ପିଆଜର କିଛି ପତଳା ସ୍ଲାଇସ୍ ଦେଇକି, ତା ସହିତ ଲେମ୍ବୁର ସ୍ଲାଇସ୍ ଗୋଟିଏ ଆଉ ବନେଇ ରଖିଥିବା କବାବର ଗ୍ରୀନ୍ ଚଟପଟା ଚଟଣି। ଏମିତିଆ ଗରମ ଥିବ କବାବ ଆଉ ତା ଉପରେ ପୁରା ଗରମ ଗରମ ପତଳା ତରଳେଇ ରଖିଥିବା ବଟରକୁ ଦେଇଦେବେ ଭଲସେ, ତାହାଦ୍ୱାରା ଆର ଟେଷ୍ଟ ଆଉ ବାସ୍ନା ଆହୁରି ବଢ଼ିଯାଇଥାଏ କବାବର ଖାଇବା ପାଇଁ। ଉପର କ୍ରିସ୍ପି, ଭିତରୁ ଜୁସି ଆଉ ଟିକେ ରାଗ ବଟରର ଫ୍ଲେଭର, ତ ଇଏ ବହୁତ ବଢ଼ିଆ ଲାଗିଥାଏ କମ୍ବିନେସନ୍ ଏମିତି ଚଟଣି ସହିତ ପିଆଜ ସହିତ ଖାଇବା ପାଇଁ। ଆପଣ ବି ଏମିତି ବନାନ୍ତୁ। ଗରମା ଗରମ କବାବ ଖାଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।